ଚନ୍ଦନ ମହୋତ୍ସବ ଉଦଯାପିତ। କଟକ ଜିଲ୍ଲା ସାଲେପୁର ବ୍ଲକ ମଧ୍ୟଗଛ ପଞ୍ଚାୟତ ପ୍ରଭୁ ନୃସିଂହନାଥ ପଡ଼ିଆରେ 4 ଦିନ ଧରି ଚାଲିଥିବା ଦ୍ୱିତୀୟ ଚନ୍ଦନ ମହୋତ୍ସବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏହି ଉତ୍ସବରେ ସଭାପତିତ୍ୱ କରିଥିଲେ ସନାତନ ଦାସ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା। ମୁଖ୍ୟ ବକ୍ତା ଭାବେ ସ୍ଥାନୀୟ ସରପଞ୍ଚ ସଞ୍ଜୟ ବେହୁରା, ସମ୍ମାନିତ ଅତିଥି ଭାବେ ତୃପ୍ତି ରେଖା ପରିଡ଼ା, ବ୍ଲକ ମିଶନ ଶକ୍ତି ସଭାନେତ୍ରୀ ଯୋଗ ଦେଇଥିଲେ। ମହୋତ୍ସବରେ ଅତିଥି ଭାବେ ଯୋଗଦେଇ ପ୍ରଭୁ ନୃସିଂହନାଥ ଗୁଣଗାନ କରିଥିଲେ। ଆୟୋଜକ ଭାବେ ଲକ୍ଷ୍ମୀ ନୃସିଂହ ସେବା ପରିଷଦ ଆନୁକୂଲ୍ୟରେ ଉଦଯାପିତ କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ରାଜ୍ୟର ନାମୀ ଦାମୀ କଳାକାର ଯୋଗଦେଇ ସେମାନେ ନୃତ୍ୟ ଗୀତରେ ମଞ୍ଚ ଦୁଲୁକୁଥିବା ଦେଖିବାକୁ ମିଳିଥିଲା। ନାଚ ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକମାନେ। ନାଚ ଗୀତ ସାଙ୍ଗକୁ ଚାଟ୍ ଗୁପଚୁପ୍ ମଜା ଉଠାଇଛନ୍ତି ଦର୍ଶକ। ମୀନାବଜାରରୁ ନିଜର ମନପସନ୍ଦର ଘରକରଣା ଜିନିଷ ମହିଳାମାନେ କିଣି ନେଉଥିବା ମଧ୍ୟ ଦେଖିବାକୁ ମିଳିଛି। କଟକରୁ।